ଧନତେରସରେ ଚାନ୍ଦପୁର ଅପ୍ସରା ଜୁଏଲାରୀ ଉପରେ ଜିଏସଟି ଅଧିକାରୀଙ୍କ ଚଢ଼ଉ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅପ୍ସରା ଜୁଏଲାରୀରେ ଜିଏସଟି ଅଧିକାରୀଙ୍କ ଚଢ଼ଉ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଚଢ଼ଉ। ଚଢ଼ଉରେ ସାମିଲ ଥିଲେ 15ରୁ ଅଧିକ ଜିଏସଟି ଅଧିକାରୀ। ଧନତେରସ ପୂର୍ବରୁ ସୁନା ଦୋକାନରେ ହୋଇଥିଲା ବଡ଼ ଧରଣର ଚଢ଼ଉ। ବର୍ଷ ବର୍ଷ ଧରି ଫାଙ୍କି ଆସୁଥିଲେ ଜିଏସଟି, ମାଲେମାଲ ହେଉଥିଲେ ସୁନା ବ୍ୟବସାୟୀ। ଏନେଇ ଅଭିଯୋଗ ପରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅପ୍ସରା ଜୁଏଲାରୀ ଉପରେ ହୋଇଥିଲା ଜିଏସଟି ଅଧିକାରୀଙ୍କ ଚଢ଼ଉ। ସିଜିଏସଟି ଭୁବନେଶ୍ୱର ୟୁନିଟ୍ ଶାଖା ପକ୍ଷରୁ ଜିଏସଟି ଫାଙ୍କି ଅଭିଯୋଗରେ ଅପ୍ସରା ଜୁଏଲାରୀ ଉପରେ ଚାଲିଥିଲା ଚଢ଼ଉ। ଭୁବନେଶ୍ୱର ଜଏଣ୍ଟ କମିଶନର ଉମେଶ ଚନ୍ଦ୍ର ତ୍ରିପାଠୀଙ୍କ ନିର୍ଦ୍ଦେଶରେ ଡେପୁଟି କମିଶନର ମନ୍ମଥ କୁମାର ପ୍ରଧାନଙ୍କ ନେତୃତ୍ୱରେ ଚାଲିଥିଲା ଚଢ଼ଉ। ଅପ୍ସରା ଜୁଏଲାରୀ ସହ ଜୁଏଲାରୀ ମାଲିକ ବିକ୍ରମ କୁମାର ସାହୁଙ୍କ ଚାନ୍ଦପୁର ସ୍ଥିତ ବାସଭବନରେ ଚଢ଼ାଉ କରିଥିଲେ ଜିଏସଟି ଅଧିକାରୀମାନେ। ଅଳଙ୍କାର ମାଲିକଙ୍କ ବାସଭବନରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଲକର ମଧ୍ୟ ଯାଞ୍ଚ କରିଥିଲେ ଅଧିକାରୀମାନେ। ଧନତେରସ ପୂର୍ବରୁ ଗ୍ରାହକକୁ ବିକ୍ରି କରିବା ପାଇଁ ବଡ଼ ଧରଣର ଷ୍ଟକ୍ ଉଠାଇଥିଲେ ସୁନା ବ୍ୟବସାୟୀ। ସେହି ସୁନା ଅଳଙ୍କାର କେଉଁଠାରୁ କିଣାଯାଇଛି ଏବଂ କେତେ ଟିକସ ପଇଠ କରାଯାଇଛି, ତାହାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ଅଧିକାରୀମାନେ। ବିକ୍ରି ପାଇଁ ଆସିଥିବା ଅଳଙ୍କାର ଗୁଡ଼ିକର ଓଜନ ଯାଞ୍ଚ କରିବା ସହ ଗ୍ରାହକକୁ ବିକ୍ରି କରାଯାଇଥିବା ଅଳଙ୍କାର ବିଲ୍ର କପି ଯାଞ୍ଚ କରୁଥିବାର ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଚାଲିଥିଲା ଅଧିକାରୀମାନଙ୍କର। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଜିଏସଟି ଅଧିକାରୀ ଓ ସୁନା ବ୍ୟବସାୟୀ କ୍ୟାମେରା ସାମ୍ନାରେ କେହି ପ୍ରତିକ୍ରିୟା ଦେବାକୁ ରାଜି ହୋଇନଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।